ଆମ ସହିତ ଅତିଥି ଭାବରେ ଯୋଡ଼ି ହୋଇଛନ୍ତି ଶ୍ରୀଯୁକ୍ତ ଏ କେ ରଥ ଅଛନ୍ତି, ପୂର୍ବତନ ଇସ୍ରୋ ବୈଜ୍ଞାନିକ, ଏବଂ ଶ୍ରୀଯୁକ୍ତ କାର୍ତ୍ତିକ ସ୍ୱାଇଁ ମଧ୍ୟ ଆମ ସହିତ ଅଛନ୍ତି, ବିଶିଷ୍ଟ ମହାକାଶ ବିଜ୍ଞାନୀ। ସାର୍, ଆପଣ ଡକିଂ ଆଉ ଅନଡକିଂର କଥା କହୁଥିଲେ। ଶ୍ରୀଯୁକ୍ତ ରଥ, ଆପଣଙ୍କଠୁ ଟିକେ ସହଜ ଆଉ ସରଳ ଭାଷାରେ ବୁଝିବା ପାଇଁ ମୁଁ ଚେଷ୍ଟା କରିବି ଯେ ପ୍ରକୃତରେ ଇଏ ଡକିଂ ଆଉ ଅନଡକିଂର ଅର୍ଥ କ'ଣ?
ଆପଣ ଯାହା କହିଲେ, ଏଟା ଡକିଂ ଆଣ୍ଡ ଡକିଂ ଆମର ଅଲରେଡ଼ି ଏବେ ଇସ୍ରୋ କରିଥିଲା SpaDeX experiment, space docking experiment, ଯେଉଁଥିରେ ଦୁଇଟା ସ୍ପାଡେକ୍ସ 1 ଆଉ ସ୍ପାଡେକ୍ସ 2, ଦୁଇଟା ସ୍ପେସ୍ କ୍ରାଫ୍ଟକୁ ରଖାହେଇଥିଲା। ଲଞ୍ଚିଂ ପରେ ତାଙ୍କୁ 15 କିଲୋମିଟର, 30 କିଲୋମିଟର ଡିଷ୍ଟାନ୍ସରେ ରଖାହେଇଥିଲା। ତାପରେ ସେ ସାଇଜ୍ ଗୁଡ଼ା ଏଇଟା ଏତେ ଛୋଟ ଛୋଟ, ଓନ୍ଲି 1 ଫୁଟ, 1.5 ଫୁଟର ସାଇଜ୍ର ହେବ ସ୍ପେସ୍ କ୍ରାଫ୍ଟ। ସେ 15 କିଲୋମିଟର ଦୂରରୁ କେତେ ଡିଫିକଲ୍ଟ ହେଇଥିବ ତାକୁ ଲୋକେଟ୍ କରିବା ପାଇଁ ଆଉ ଗୋଟେ ସ୍ପେସ୍ କ୍ରାଫ୍ଟକୁ। ତାକୁ ଯାଇକରି ସେମାନେ ଧୀରେ ଧୀରେ ପାଖକୁ ନେଇକରି ତାକୁ ଡକିଂ କଲେ, ଡକିଂ ଯୋଡ଼ିଲେ ସେଗୁଡ଼ାକୁ। ସେଟା ଆପଣ ସେଇ ସମୟରେ ସେ ସ୍ପେସ୍ କ୍ରାଫ୍ଟର ଗତି ହେଉଛି 30,000 କିଲୋମିଟର ପର ଆୱାର। ଗୋଟେ ବୁଲେଟ୍ ଯଦି ଆପଣ ଦେଖିବେ, ଗୋଟେ ବୁଲେଟ୍ର ସ୍ପିଡ୍ ହେଉଛି ପ୍ରାୟ about 2000 kilometre per hour. So bullet ଗୋଟେ ଯେମିତି ଦୁଇଟା ବୁଲେଟ୍କୁ ଯୋଡ଼ିବା, ଯେମିତି ମାନେ ଫାୟାର କଲେ ଦୁଇଟା ବୁଲେଟ୍କୁ ଯୋଡ଼ିବା ଧୀରେ ଧୀରେ ଆଣିକିରି, ସେଟା ଯେମିତି ଇମ୍ପସିବଲ୍ କାମ, ସେଇ ସବୁ ଏଇ ଆମ ଡକିଂଟା ବି ସେମିତି ଗୋଟେ ବହୁତ ବଡ଼ ମାନେ କଷ୍ଟକର କାର୍ଯ୍ୟ। କିନ୍ତୁ ଆମର ଆମେ ଯେ କରିଥିଲୁ ସ୍ପେଡେକ୍ସ ଏକ୍ସପେରିମେଣ୍ଟ, ଆମେ ଡକିଂ କରିଥିଲୁ, ବହୁତ ସ୍ମୁଥଲି ହେଇଥିଲା ସେଟା। ସେଟା ଡିସେମ୍ବର 30 ଲଞ୍ଚିଂ ହେଇଥିଲା ଆଣ୍ଡ ଜାନୁଆରୀରେ ଆମେ ତାକୁ ଇଏ କରିଥିଲୁ, ଡକିଂ କରିଥିଲୁ। ତ ସେଟା ବହୁତ ସକ୍ସେସଫୁଲ୍ ହେଇଥିଲା। ତାପରେ ଅନଡକିଂ, ସେଟା ଯୋଡ଼ିଲା ପରେ ସେଟା ଗୋଟେ ୟୁନିଟ୍ ହେଇଯିବ, ଗୋଟେ ଲ୍ୟାଚ୍ ସେଟା ରହିକିରି ସେଟାକୁ ମାନେ ଗୋଟେ ଲାଗିବ ଯେମିତି ସେଟା ଗୋଟେ ୟୁନିଟ୍ ରକମ କାମ କରିବ। ତାପରେ ତାକୁ ଅନଡକିଂ କରିବେ, ସେ ଲ୍ୟାଚ୍ଟାକୁ ରିମୁଭ୍ କରିକି ତାକୁ ଧୀରେ ଧୀରେ ଦୂରକୁ ନିଆଯିବ। ଏଇଟା ଯେମିତି ଆମର ଏଇ ଡ୍ରାଗନ୍ ସ୍ପେସ୍ କ୍ରାଫ୍ଟ ଯାଇକି ସ୍ପେସ୍ ଷ୍ଟେସନରେ ଡକିଂ କଲା, ତାପରେ ତାକୁ ଅନଡକ୍ କରିକି ତାକୁ ତଳକୁ ଆସିଲା, ସେଇ ପ୍ରୋସେସଟା ହେଉଛି ଏଇ ଡକିଂ ଆଣ୍ଡ ଡକିଂର ଆମ ସ୍ପେଡେକ୍ସ ଏକ୍ସପେରିମେଣ୍ଟର ଗୋଟେ ଉଦାହରଣ। ସୋ ଏଇ ଟାଇପ୍ର ଆମେ କରିକି ଦେଖେଇଛୁ, ଇସ୍ରୋ କରିକି ଦେଖେଇଛି docking and docking SpaDeX experiment. ଆଉ ସେଇଟା ଏବେ ବି ମାନେ ସେମାନେ କରୁଛନ୍ତି। ପ୍ରତ୍ୟେକ ଥର ଇନ୍ ଫ୍ୟୁଚର୍ ଆମେ ଯେତେବେଳେ ଗଗନଯାନ କିମ୍ବା ଚନ୍ଦ୍ରଯାନ 4 ଏଇ ପ୍ରୋସେସରେ ଆମେ ଯେତେବେଳେ ଯିବୁ, ମାନେ ଚନ୍ଦ୍ରଯାନ 4ରେ ମେଟେରିଆଲ କଲେକ୍ସନ୍ କରିବାର ଅଛି, ଚନ୍ଦ୍ରପୃଷ୍ଠରୁ ଆଣିକିରି ପୁଣି ପୃଥିବୀ ପୃଷ୍ଠକୁ ଆଣିବାର ଅଛି, ସେତେବେଳେ ଦୁଇଟା ସ୍ପେସ୍ କ୍ରାଫ୍ଟକୁ ଯୋଡ଼ିବାର ଆଉ ତାକୁ ଅନଡକ୍ କରିବାର ପ୍ରୋସେସ୍ ଇନଭଲ୍ଭ ଥିବ। ସେମିତି ଗଗନଯାନରେ ବି ଏଷ୍ଟ୍ରୋନଟ୍ସ ମାନେ ଲ୍ୟାଣ୍ଡିଂ ଇଏ କରିବେ, ଯାଇକି ଡକ୍ କରିବେ, ସେଥିରୁ ଟ୍ରାନ୍ସଫର ହେବେ ଗୋଟେ ମଡ୍ୟୁଲରୁ ଆଉ ଗୋଟେ ମଡ୍ୟୁଲକୁ। ସେଇ ସବୁ ଡକିଂ ଆଣ୍ଡ ଡକିଂ ବହୁତ ଇମ୍ପୋର୍ଟାଣ୍ଟ ପ୍ରୋସେସ୍ ସେଥିରେ।
ଶ୍ରୀଯୁକ୍ତ ସ୍ୱାଇଁ, ଯେତେବେଳେ ମହାକାଶରେ ଥାନ୍ତି ବା ସ୍ପେସ୍ ଷ୍ଟେସନରେ ମହାକାଶଚାରୀମାନେ ଥାନ୍ତି, ସେମାନଙ୍କ ମାଂସପେଶୀ ଉପରେ ପ୍ରଭାବ ପଡ଼େ ବୋଲି କୁହାଯାଏ। ଯେତେବେଳେ ସେମାନେ ପୃଥିବୀକୁ ଫେରି ଆସୁଛନ୍ତି, ସେମାନେ ଏଇ ପରିବେଶ ସହିତ ଖାପ ଖୁଆଇବା ପାଇଁ ସେମାନଙ୍କୁ କିଛି ସମୟ ଲାଗେ କି? ସେ ପ୍ରକ୍ରିୟା କ'ଣ ରୁହେ?
ଦେଖନ୍ତୁ, ନିଶ୍ଚିନ୍ତ ଭାବରେ ମୁଁ ଏଇଠି ଗୋଟେ କଥା କହିବାକୁ ଚାହେଁ ଯେ ମହାକାଶ ଯେଉଁ ପରିବେଶ ଥାଏ, ସେ ପରିବେଶରେ ମହାକାଶ ଯାତ୍ରୀମାନେ ଯେତେବେଳେ ରୁହନ୍ତି, ସେମାନଙ୍କ ଉପରେ ବିଭିନ୍ନ ପ୍ରକାର ପ୍ରଭାବ ପଡ଼ିଥାଏ। କାରଣ ଆପଣ ଚିନ୍ତା କରନ୍ତୁ, ଯେତେବେଳେ ଆମର ଇଣ୍ଟରନ୍ୟାସନାଲ୍ ସ୍ପେସ୍ ଷ୍ଟେସନ୍, ଯେଉଁଟାକି 400 କିଲୋମିଟର, 400ରୁ 420 କିଲୋମିଟର ଦୂରରେ ରହିଛି, ସେଠି ଆପଣ ପ୍ରଥମ କଥା ଯେଉଁଟାକି ମହାକାଶ ଯାତ୍ରୀମାନେ ଅନୁଭବ କରନ୍ତି, ସେଇଟା ହେଉଛି ଜିରୋ ମଧ୍ୟାକର୍ଷଣ ଶକ୍ତି, ଯାହାକୁ ଆମେ ଜିରୋ ଗ୍ରାଭିଟି ବୋଲି କହିବା। ଦ୍ୱିତୀୟ କଥା ଥାଏ ସେଠି ହେଉଛି ଶୂନ୍ୟତା, ଯାହା କୁହନ୍ତି ଆମେ ଭ୍ୟାକ୍ୟୁମ୍। ଏବଂ ତୃତୀୟ କଥାଟି ରହୁଛି ଯେ ସେଠାରେ ଆପଣ ଦେଖନ୍ତୁ, ଯାନଟି ଯେତେବେଳେ ଇଣ୍ଟରନ୍ୟାସନାଲ୍ ସ୍ପେସ୍ ଷ୍ଟେସନ୍ 27,000ରୁ 28,000 କିଲୋମିଟର ବେଗରେ ଯେତେବେଳେ ଯାଉଥାଏ, ତେଣୁ ଏଇ ଯେଉଁ ତିନି ପ୍ରକାର ପରିସ୍ଥିତି ସେଠି ରହିଥାଏ, ସେଇ ପରିସ୍ଥିତିରେ ଯେଉଁଟାକି ସମ୍ପୂର୍ଣ୍ଣ ରୂପେ ପୃଥିବୀର ପରିବେଶ ପରିସ୍ଥିତି ଠାରୁ ଅଲଗା। ତେଣୁ ସେଇ ପରିସ୍ଥିତିକୁ ଯେତେବେଳେ ଆପଣ ଦେଖିଲେ, ଆପଣ ଯାହା କହିଲେ ଯେ ଆମର ପୃଥିବୀ ଉପରେ ଆମର ଶାରୀରିକ ପରିସ୍ଥିତି ଯେପରି ରୁହେ, ଆମ ଶରୀରର ଯେପରି କାର୍ଯ୍ୟକଳାପ ରୁହେ, ଆପଣ ରକ୍ତଚାପ କୁହନ୍ତୁ, ରକ୍ତର ପ୍ରବାହ କୁହନ୍ତୁ, ମାଂସପେଶୀ କଥା କୁହନ୍ତୁ, ସବୁ କଥାର କୁହନ୍ତୁ, ଯେପରି ଯେଉଁ ପ୍ରକାର କାର୍ଯ୍ୟ କରିଥାଏ, ମହାକାଶରେ ତାହା ସମ୍ପୂର୍ଣ୍ଣ ରୂପେ ଅଲଗା ପରିସ୍ଥିତିର ସାମ୍ନା କରିଥାଏ। ଆପଣମାନେ ଜାଣିଥିବେ, କିଛି ସମୟ ଆପଣ କିଛି ଖବର ଆସିଥିଲା, ସୁନିତା ୱିଲିୟମଙ୍କର ଚକ୍ଷୁରେ କିଛି ସାମାନ୍ୟ ପ୍ରୋବ୍ଲେମ୍ ସୃଷ୍ଟି ହେଇଥିଲା। ଦ୍ୱିତୀୟ କଥା ଥିଲା ଯେ ମହାକାଶରେ ରହିଲେ ଏଇଟା ଗୋଟେ ସାଧାରଣ କଥା ଯେ ଯେଉଁ ମାଂସପେଶୀ, ଆମର ଯେଉଁ ହାଡ଼, ସେଥିରେ ମଧ୍ୟ କିଛି ନା କିଛି ତା ଉପରେ କିଛି ପ୍ରଭାବ ପଡ଼ିଥାଏ। କିନ୍ତୁ ଗୋଟେ ଭଲ କଥା ହେଉଛି କ'ଣ ନା, ସେମାନେ ଯେତେବେଳେ ପୁଣି ପୃଥିବୀକୁ ଫେରି ଆସନ୍ତି, କିଛି ସମୟ ଲାଗେ ଏବଂ ସେଇ ପରିସ୍ଥିତି ଆମର ପୃଥିବୀର ପରିବେଶ ଏବଂ ପୁରା ସମ୍ପୂର୍ଣ୍ଣ ମାଧ୍ୟାକର୍ଷଣ ଶକ୍ତି ଭିତରେ ରହିଲେ ପୁଣି କିଛି ସମୟ ପରେ ସେମାନେ ତାଙ୍କର ସାଧାରଣ ଅବସ୍ଥାକୁ ଫେରି ଆସନ୍ତି। କିନ୍ତୁ ଗୋଟିଏ କଥା ମୁଁ ଏଇଠି କହି ରଖେ ଯେ ଯେହେତୁ ଆମର ଯେଉଁ ଯାନ, ମହାକାଶ ଯାନ ଆମେ ଏବଂ ଯେଉଁଥିରେ ମହାକାଶ ଯାତ୍ରୀମାନଙ୍କୁ ପଠାଉଛୁ, ତାହା ବେଶ ସୁରକ୍ଷିତ। କାରଣ ଯେଉଁ ପ୍ରକାର ତେଜସ୍କ୍ରିୟ ରଶ୍ମି ଓ ଯେଉଁ ପ୍ରକାର ପରିବେଶ ସେଠି ରହିଥାଏ, ସେଥିରୁ ମହାକାଶ ଯାତ୍ରୀମାନଙ୍କୁ ଆମେ ସୁରକ୍ଷିତ ଭାବରେ ରଖିଥାଉ। ତେଣୁ ପୃଥିବୀକୁ ଆସିଲା ପରେ କିଛି ସମୟ, କିଛି ଦିନ ପରେ ସେମାନେ ପୁଣି ସାଧାରଣ ହେଇ ଉଠନ୍ତି। ଆପଣମାନେ ଦେଖିଥିବେ, ବର୍ତ୍ତମାନ ଆମର ପୃଥିବୀରେ ଅନେକ ମହାକାଶ ଯାତ୍ରୀ ଅଛନ୍ତି, ଯେଉଁମାନେ କି ବହୁତ ଆଗରୁ ମହାକାଶକୁ ଯାଇଥିଲେ ଏବଂ ସେମାନେ ଆସିଲା ପରେ କିଛି ଦିନ ପରେ ସେମାନେ ସାଧାରଣ ହୋଇ ତାଙ୍କ ସାଧାରଣ ଜୀବନ ଯାପନ କରୁଛନ୍ତି।
ଓକେ, ଆମେ ଦେଖିଲୁ ଯେ ଯେତେବେଳେ ସେମାନଙ୍କୁ ସେ କ୍ୟାପସୁଲ ଭିତରୁ ବାହାର କରାଗଲା, ଷ୍ଟ୍ରେଚରରେ ସେମାନଙ୍କୁ ନିଆଗଲା, ୟା ପଛରେ ମଧ୍ୟ ପ୍ରୋଟୋକଲ ରହିଥାଏ ନା କୋଉଥିପାଇଁ, କ'ଣ କାରଣବଶତଃ ସେମାନଙ୍କୁ ଷ୍ଟ୍ରେଚରରେ ନିଆଯାଏ?
ଦେଖନ୍ତୁ, ଗୋଟେ ସାଧାରଣ କଥା ଆମକୁ କୁହାଯାଏ ଯେ ଯେତେବେଳେ ମହାକାଶରୁ ମହାକାଶ ଯାତ୍ରୀମାନେ ଫେରନ୍ତି, ସେମାନଙ୍କର ତାଙ୍କର ଯେଉଁ କୁହନ୍ତି ବେବି ଫୁଟ୍ ବୋଲି ଆମେ ସାଧାରଣତଃ କହୁଛେ। ବେବି ଫୁଟ୍ କ'ଣ ନା, ସେମାନେ ଠିକ୍ ଭାବରେ ଚାଲି ବି ପାରିବେ ନାହିଁ। ତାର କାରଣ ହେଉଛି କ'ଣ ନା, ଯେତେବେଳେ ସେମାନେ ଅନେକ ଦିନ ଧରି ଯେତେବେଳେ ମହାକାଶରେ ରହୁଛନ୍ତି, ସେମାନେ ଗୋଟେ ପ୍ରକାର ଚାଲିବାର ଶୈଳୀ, ଯେଉଁ ଆମର ଯେଉଁ କଳା, ସେଇଟାକୁ ପ୍ରାୟତଃ ଭୁଲି ଯାଇଥାନ୍ତି। ତେଣୁ ଯେତେବେଳେ ଆପଣ ଦେଖନ୍ତୁ, ପୁରା ଶୂନ୍ୟ ଗ୍ରାଭିଟିରୁ, ଶୂନ୍ୟ ମାଧ୍ୟାକର୍ଷଣ ଶକ୍ତିରୁ ଯେତେବେଳେ ପୁରା ସମ୍ପୂର୍ଣ୍ଣ ମାଧ୍ୟାକର୍ଷଣ ଶକ୍ତିକୁ ଆସନ୍ତି, ସେତେବେଳେ କ'ଣ ହୁଏ? ନିଶ୍ଚିନ୍ତ ଭାବରେ ସେମାନଙ୍କର କିଛିଟା ଅକ୍ଷମତା ରହେ। ତେଣୁ ଆପଣମାନେ ଦେଖିଥିବେ, ଯେତେବେଳେ ସେମାନଙ୍କୁ ଅଣାଗଲା, ଗୋଟେ ପ୍ରୋଟୋକଲ୍ ଥାଏ ଏବଂ ସେମାନେ ଯଦି ଆପଣ ଦେଖିପାରିଲେ ସୁନିତା ୱିଲିୟମ ହାତ ଦେଖେଇକିରି ସମସ୍ତଙ୍କୁ ଅଭିବାଦନ ଜଣାଉଛନ୍ତି, ସେଇଟା ଗୋଟେ ବହୁତ ଚମତ୍କାର କଥା। କିନ୍ତୁ ସେମାନେ ଯେତେବେଳେ ପୃଥିବୀର ମାଧ୍ୟାକର୍ଷଣକୁ ଆସନ୍ତି, କାହିଁକି ନା ଦେଖନ୍ତୁ, ଏଇ ଯେଉଁ ପ୍ରକ୍ରିୟାଟି ଚାଲିଥାଏ, ଏଇଟା ମାନେ ସିଧାସଳଖ ହେଇନଥାଏ, ସେମାନଙ୍କୁ କିଛି ସମୟ ଲାଗିଥାଏ ଆସିକରି ପୃଥିବୀ ପାଖରେ ପହଞ୍ଚିବାକୁ। ତେଣୁ ଏଇ ଯେଉଁ ପ୍ରକ୍ରିୟାରେ ସେମାନେ ଧୀରେ ଧୀରେ କିଛିଟା ତ ମାଧ୍ୟାକର୍ଷଣ ଶକ୍ତିର ପ୍ରଭାବରେ ଆସିଥାନ୍ତି, କିନ୍ତୁ ସେମାନଙ୍କୁ କିଛି ସମୟ ଲାଗେ ଏବଂ ସାଧାରଣ ଭାବରେ ପୃଥିବୀ ଉପରେ ତାଙ୍କର ସାଧାରଣ ଜୀବନ ଯାପନ କରିବାକୁ।
ଓକେ, ଶ୍ରୀଯୁକ୍ତ ରଥ, ଯେତେବେଳେ ଆମେ ଆଲୋଚନା କରୁଛେ ଯେ ସେମାନେ ପୃଥିବୀ ପୃଷ୍ଠକୁ ଆସିଲେ, କେତେ ଚ୍ୟାଲେଞ୍ଜ ଥିଲା, କ'ଣ ପରିସ୍ଥିତି ରହିଥିଲା, ଏ ସବୁ ବାଦ ଆଉ କିଛି ପ୍ରଶ୍ନ ଏଭଳି ମଧ୍ୟ ଆସୁଛି ଯେ ସମୟ କେମିତି ବିତେ ମହାକାଶରେ ବା ସ୍ପେସ୍ ଷ୍ଟେସନରେ ସେମାନେ କ'ଣ କରନ୍ତି?
ସ୍ପେସ୍ ଷ୍ଟେସନରେ ଯେତେବେଳେ ଥାଆନ୍ତି, ତାଙ୍କ ପାଇଁ ବହୁତ ଏକ୍ସପେରିମେଣ୍ଟ ସବୁ ଅଛି। ସେ ଜିରୋ ଗ୍ରାଭିଟିରେ ଅନେକ ଗୁଡ଼ା ସାଇଣ୍ଟିଫିକ୍ ଏକ୍ସପେରିମେଣ୍ଟ, ଯେଉଁଟାକି ପୃଥିବୀ ପୃଷ୍ଠରେ କରିହେବନି, ସେଇଟା କେବଳ ଯାଇକରି ସ୍ପେସ୍ ଷ୍ଟେସନରେ କରିହେବ। ତ କେତେ ଗୁଡ଼ା ମେଟେରିଆଲ ଗ୍ରୋଥ୍, ମେଟେରିଆଲ ଡେଭଲପମେଣ୍ଟ, କେତେ ଗୁଡ଼ା ମେଡ଼ିସିନ୍ସ, କେତେଟା କ୍ରିଷ୍ଟାଲ ଗ୍ରୋଥ୍, ସବୁ ମେଟାଲର୍ଜି ରିଲେଟେଡ଼ ବହୁତ ଏକ୍ସପେରିମେଣ୍ଟ ସବୁ ଅଛି। ତାପରେ ଲାଇଫ୍ ସାଇନ୍ସ ଉପରେ ବି ବହୁତ ଏକ୍ସପେରିମେଣ୍ଟ ଅଛି, ରେଡ଼ିଏସନ୍ ଏଫେକ୍ଟ, ଅକ୍ସିଡେସନ୍ ସରକାର ସବୁ। ତା ଛଡ଼ା ସେମାନେ ଯାହା ସମୟ ଇଏ କରନ୍ତି, ଏକ୍ସରସାଇଜ କରୁଥାନ୍ତି। ତାପରେ ସେ ତାଙ୍କୁ ଅନେକ ସମୟରେ ସ୍ପେସ୍ ଷ୍ଟେସନ ବାହାରକୁ ବି ଯିବାକୁ ପଡ଼େ, ଏକ୍ସଟ୍ରା ଭେହିକଲ୍ ଆକ୍ଟିଭିଟିଜ୍। ସେ ଆକ୍ଚୁଆଲି ସୁନିତା ୱିଲିୟମ 60 ଘଣ୍ଟା ବାହାରେ ସ୍ପେଣ୍ଡ କରିଛନ୍ତି। ସେଟା ଗୋଟେ ବହୁତ ବଡ଼। ସୋ ତାଙ୍କୁ ସବୁବେଳେ ମାନେ ବିଜି, ସବୁବେଳେ ସବୁବେଳେ ସେଠି ସେମାନେ ବିଜି ରୁହନ୍ତି ଏଇସବୁ କାମ କରିବାରେ। ଆଉ ସେଠି କୌଣସି ଇଏ ନାହିଁ, ସମୟ ମାନେ ସମୟ ଏକ୍ସଟ୍ରା କିଛି ନାହିଁ।
ଯେ ତା ଛଡ଼ା ସେମାନେ ଅବଜର୍ଭ କରନ୍ତି, ଫଟୋ ନିଅନ୍ତି ସବୁ ଜାଗାର, କୁଆଡ଼େ ଯେଉଁ ଇଏ ଉପରେ ଗଲେ, ମାନେ ପୃଥିବୀ ଉପରେ ଯେଉଁ ଦେଶ ଦେଇ ପାସ୍ କରିବେ, ସେଠୁ ତାର ଫଟୋ ହେରିକା ସବୁ ନିଅନ୍ତି, ଇଏ କରନ୍ତି। ଏଗୁଡ଼ା ଗୋଟେ ବହୁତ କମନ୍ ଜିନିଷ।
ଓକେ, ଶ୍ରୀଯୁକ୍ତ ସ୍ୱାଇଁ, ଯେତେବେଳେ ସେମାନେ ସେଠି ରୁହନ୍ତି, କ'ଣ ଖାଆନ୍ତି, କେମିତି ଖାଦ୍ୟ ସେମାନେ ମୁଖ୍ୟତଃ ସେଠାରେ ତାଙ୍କୁ ଖାଇବା ପାଇଁ ଦିଆଯାଇଥାଏ, ଆଉ ଏଇ ଖାଦ୍ୟ ଗଚ୍ଛିତ ରହିଥାଏ କି ମହାକାଶ ଷ୍ଟେସନରେ ନା ସମୟରୁ ସମୟ ଏଠୁ ପଠାଯାଏ?
ଦେଖନ୍ତୁ, ସେମାନେ ଆମେ ପୃଥିବୀ ଉପରେ ଯେଉଁ ପ୍ରକାର ଖାଦ୍ୟ ଖାଉଛେ, ସେମାନେ ମହାକାଶରେ ସେଭଳି ଖାଇପାରିବେ ନାହିଁ। କିଛି ବର୍ଷ ତଳେ ନାସା ଯେ ମହାକାଶ ଯାତ୍ରୀମାନେ କେମିତି ଗାଧେଇ ପାରିବେ, ସାୱାର ନେଇପାରିବେ, ସେଭଳି ଗୋଟେ ଏକ୍ସପେରିମେଣ୍ଟ କରିଥିଲେ, ଯେଉଁଥିରେ କି ସେଇଟା ସଫଳ ହେଇନଥିଲେ। ତେଣୁ ସେଠି ସେମାନେ ଯେଉଁ ପ୍ରକାର, ସାର୍ ଯାହା କହିଲେ ଯେ ଯେଉଁ ଆକ୍ଚୁଆଲି ଯେତେବେଳେ ଜଣେ ଯୋଜନାବଦ୍ଧ ଭାବରେ ଯାଇଥାଏ ଜଣେ ମହାକାଶ, ଆପଣ ଜାଣିଥିବେ ରଷିଆର ଜଣେ ମହାକାଶଚାରୀ ରହିଥିଲେ, 400 ଦିନରୁ ଅଧିକ ଦିନ ରହିଥିଲେ, ଫ୍ରାନ୍ସର ଜଣେ ରହିଥିଲେ, 200 ଦିନରୁ ଅଧିକ ରହିଥିଲେ। ତେଣୁ ଏଇ ପ୍ରକାର ଯେତେବେଳେ ଯୋଜନାବଦ୍ଧ ଭାବରେ କିଛି କାମ ଥାଏ, ସେମାନଙ୍କ ପାଇଁ କାର୍ଯ୍ୟ ସୂଚୀ ମଧ୍ୟ ସୃଷ୍ଟି କରାଯାଇଥାଏ ଏବଂ ସେଇଥିରେ ସେମାନେ ବିଭିନ୍ନ ପ୍ରକାର, ଆପଣ ଯାହା ଦେଖିଲେ ସୁନିତା ୱିଲିୟମ ଆ ଭିତରେ ଯଦିଓ ସେ 7 ଦିନ ଲାଗି ଯାଇଥିଲେ ଏବଂ ଯେହେତୁ ସେ 9 ମାସ ରହିଲେ, ତାଙ୍କ ପାଇଁ ଗୋଟେ ମାନେ ଯୋଜନାବଦ୍ଧ ଭାବରେ କିଛି କାର୍ଯ୍ୟ ସୃଷ୍ଟି କରାଯାଇଥିଲା ଏବଂ ସେ ବହୁତ ପ୍ରକାର, ଆପଣ ଦେଖିଥିବେ, ମଝିରେ ଶୁଣିଥିବେ ଯେ ସେ ମହାକାଶରେ ଲେଟୁସ୍ ସାଗର ଇଏ କରିଛନ୍ତି।
ସେ ଭିଡିଓ ବି ଆସିଥିଲା।
ହଁ, ସେ ଭିଡ଼ିଓ ବି ଆସିଥିଲା ଏବଂ ସେ ପିଲାମାନଙ୍କ ସହିତ, ଆମେରିକାର ଗୋଟେ ସ୍କୁଲର ପିଲାମାନଙ୍କ ସହିତ ସେ କଥାବାର୍ତ୍ତା ହେଉଥିଲେ।
ଏକ୍ସରସାଇଜ ବି କରୁଥିବାର, ମାନେ ବୁଚ୍ ଏବଂ ସୁନିତା ଉଭୟ ଏକ୍ସରସାଇଜ କରୁଥିବାର ଭିଡିଓ ବି ଆସିଥିଲା।
କରୁଥିଲେ। ତେଣୁ ଏଇ ଯେଉଁ ପ୍ରକାର ରହିଲା, ଯେଉଁ ପ୍ରକ୍ରିୟା ରହିଲା, ସେଇଟା ସେମାନେ ନିଜକୁ ବ୍ୟସ୍ତ ରଖନ୍ତି। ଦ୍ୱିତୀୟ କଥା ହେଉଛି, ଯେଉଁ ଖାଇବା କଥାଟି କହୁଛନ୍ତି, ଆମେ ଯେଉଁ ପ୍ରକାର ଖାଦ୍ୟ ଖାଉଛେ, ସେମାନେ ତ ସେ ଖାଦ୍ୟ ଖାଇପାରିବେ ନାହିଁ। କାରଣ ଯଦି ସେଭଳି ସେ ଖାଦ୍ୟକୁ ମହାକାଶ ଷ୍ଟେସନରେ ରଖିଦିଆଯାଏ, ସେ ଭାସମାନ ହେବ। ତେଣୁ ସେମାନଙ୍କ ପାଇଁ ସ୍ପେଶାଲ ଖାଦ୍ୟ ପ୍ରସ୍ତୁତ କରାଯାଏ। ଇଭିନ୍ ବର୍ତ୍ତମାନ ଆମର ଭାରତରେ ମଧ୍ୟ ମହୀଶୂରରେ ଗୋଟେ ସଂସ୍ଥା ରହିଛି, CFTRI, ଯେଉଁଠିକି ଆମର ସେଠି ମହାକାଶ ଯାତ୍ରୀମାନଙ୍କ ପାଇଁ ଖାଦ୍ୟ ପ୍ରସ୍ତୁତ ଲାଗି ରହିଛି, ଯେଉଁଟାକି ଖାଦ୍ୟଟା ମୁଖ୍ୟତଃ ଗୋଟେ ଜେଲି ଟାଇପ୍ର ରୁହେ ଏବଂ ଯେଉଁଟାକି ସେ ସହଜରେ ଧରିକିରି ଖାଇପାରନ୍ତି। ଏବଂ ଯେତିକି ଗୋଟେ କଥା ହେଉଛି କ'ଣ ଯେ ସେଠାରେ ଯେଉଁମାନେ ତାଙ୍କର କେତେ କ୍ୟାଲୋରି ଆବଶ୍ୟକ ଅଛି ଏବଂ ସେଇ ହିସାବରେ ହିସାବ କରିକିରି ସେମାନଙ୍କୁ ଖାଦ୍ୟ ଦିଆଯାଇଥାଏ ଏବଂ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଥାଏ। ଆପଣ ଜାଣିଥିବେ, ସୁନିତା ୱିଲିୟମ ତାଙ୍କ ସାଙ୍ଗରେ ନେଇକିରି ଯାଇଛନ୍ତି, ଗୋଟେ ବହି ନେଇକି ଯାଇଛନ୍ତି, ଭଗବତ ଗୀତା ବି ନେଇକି ଯାଇଛନ୍ତି। ତେଣୁ କିଛି ସମୟ ସେମାନେ ଏହିସବୁ କାର୍ଯ୍ୟରେ ନିଜକୁ ବ୍ୟସ୍ତ ରଖନ୍ତି, ଯାହାଫଳରେ ସମୟ
ସାର୍, କିଛି ତଥ୍ୟ ଆମେ ନେଉଥିଲୁ ଯେ ସେମାନଙ୍କୁ ପିଜା ବି ଏଠୁ ପଠାଯାଏ, କିଛି ରନ୍ଧା ଖାଦ୍ୟ ଦିଆଯାଇଥାଏ ଯେ ମ୍ୟାଗ୍ନେଟିକ୍ ଟ୍ରେରେ ଖାଇବା ସମୟରେ ସେମାନେ ଗରମ କରିକି ଖାଆନ୍ତି। ଏଟା କେମିତି ଇଏ ପ୍ରକ୍ରିୟା?
ସେଇ ଗୋଟେ କଥା ହେଉଛି କ'ଣ କି, ଆପଣ ଦେଖନ୍ତୁ, ଯେଉଁ ପ୍ରକାର ଖାଦ୍ୟ ଦିଆଯିବ, ଯେମିତିକି ତାହା ଭାସମାନ ହେବ ନାହିଁ, ଯେମିତିକି ସହଜରେ ସେଇଟାକୁ ଧରିକିରି ସେମାନେ ଖାଇପାରିବେ। ତେଣୁ ଏଇ ପ୍ରକାର ଆପଣ ଯେକୌଣସି ଖାଦ୍ୟ ହୁଅନ୍ତୁ, ନିଶ୍ଚିତ ଭାବରେ ମୁଁ ଭାବୁଛି ଆଗାମୀ ଦିନମାନଙ୍କରେ ସେମାନଙ୍କୁ ଅଲଗା ପ୍ରକାର ଖାଦ୍ୟ ଦିଆଯିବ, କାରଣ ତା ଉପରେ ବି ବହୁତ ଗବେଷଣା ଚାଲିଛି।
ଗବେଷଣା ଚାଲିଛି, ଠିକ ଅଛି।